ବୁଝୁ ଗୁଆ ଘିଅ ପିଉଛୁ? ଦେଖା ଗୁଆ ଘିଅ କେମିତି। ଗୁଆ ଘିଅଟା କ'ଣ ଏମିତି ଦେଖାଯାଉଛି? Hey guys, this is the boy Papun Kumar is here, back a new video. So guys, ଏବେ ହେଉଛି ମର୍ଣ୍ଣିଂର ଟାଇମ୍ ହେଉଛି 7:30 ଆଣ୍ଡ ମୁଁ ଆଜି ବ୍ଲଗ୍ ସୁଟ୍ କରୁଛି। ସୋ ମୁଁ ଏବେ ଛାତ ଉପରେ ଅଛି ଆଉ ଦେଖାଉଛି ଆପଣମାନଙ୍କୁ ଆମ ଛାତ ଉପରର ଭ୍ୟୁ। ସୋ ଏନ୍ଜୟ କରନ୍ତୁ ଆମ ଛାତ ଉପରର view. This is our morning view, guys. This is beautiful sun. And guys, ସେପଟେ ଦେଖିପାରୁଥିବେ ଗୋଟେ ପାହାଡ଼ ଅଛି, ବହୁତ ହି ବଢ଼ିଆ ଲାଗୁଛି। ଆଣ୍ଡ ଗାଇଜ୍, ଇଏ ହେଉଛି ମୋ ଫ୍ରେଣ୍ଡ ଯେଉଁ ମୁଁ କହୁଥିଲି, ରିଲେସ୍। ଆଉ ଏବେ ସେ ଶୋଇଥିଲା, ମୁଁ ଏବେ ମାନେ ଉଠେଇଦେଲି, ଉଠୁନଥିଲା। କ'ଣ ପାଇଁ ଉଠୁନଥିଲୁ କ'ଣ ପାଇଁ? ସୋ ଗାଇଜ୍, ଏବେ ମୁଁ ତାକୁ ଉଠେଇକି ମୁଁ କହିଲି କି ଚାଲ ସକାଳୁ ଟିକେ ମାର୍କେଟ ଆଡ଼େ ଆସିବା ଆଉ ଦେଖିବା ମାର୍କେଟରେ କ'ଣ ଚାହା ଫାହା ଟିକେ ପିଇକି ଆସିବା। ଆଉ ତ ଚାଲନ୍ତୁ ଯିବା। ଆଉ ଏଇଟା ରିଲେସ୍ ଚାହା ପିଉଛି ଆଉ ଏଇଟା ହଉଛି ଆମ ଚାହା। ଏଇଟା କ'ଣ ଭାଇ, କିସ ପିଉଛୁ? ଗୁଆ ଘିଅ ପିଉଛୁ? ଦେଖା ଗୁଆ ଘିଅ କେମିତି। ଗୁଆ ଘିଅଟା କ'ଣ ଏମିତି ଦେଖାଯାଉଛି, କଫି କଲର। ବାহ ବାହ, କ'ଣ ଟେଷ୍ଟ!
ସେଇଟା ଦେଖିବେ, କାଉଟା ଉଡୁଛି।
भाई, मारो मुझे, मारो, मारो मुझे, मारो, मारो। नहीं, ये मजाक हो रहा है, एक सेकंड यार, मजाक हो रहा है।
କେମିତି ହେ, ତୁ କେମିତି ଚାଲୁଛୁ? ଏତେ କାଉଟା ଉଡନ୍ତା ନାଇଁ କି?
ଜିନିଷଟା କାଢିବି, କହିବୁ କାହା ପାଇଁ ଏଇଟା?
ତ ଆମେ ଏବେ ପହଞ୍ଚି ଯାଇଛୁ ରୁମରୁ। ଡକା ଡକା। ସେ ସେପଟ ସାଇଡ୍ ରଖିଦେ, ସେ ସାଇଡ୍ ରଖିଦେ। ହଁ, ଏବେ ସେ ସାଇଡ୍ ରଖିଦେ। କଣଟା କାଢୁଛି ଏ? କାହା ପାଇଁ? ହଁ, ଏ କଣ ଗୁଡା? କଣ ଗୁଡା ବେ? କଣ ଭାଗବେ?
समझ रहे हो आप? समझ रहे हो ना? बस यही है।
ଓ ବାପରେ, ପର୍ସନାଲ ଜିନିଷ ଡିକିରେ ରହିକି ବୁଲନ୍ତି ନା?
औरत का चक्कर।
लड़की का चक्कर बाबू भैया ନା। ତ ଗାଇଜ୍, ଏବେକା ଟାଇମ୍ ହେଉଛି 10ଟା, 10:30। ଆଉ ଏବେ ଆମେ ଛାତ ଉପରେ ଆମେ ଅଛୁ, ମୁଁ ଆଉ ରିଲେସ୍ ଅଛି। ଏଇଟା ରିଲେସ୍, ଆଉ ସେପଟେ ସିଦ୍ଧାର୍ଥ ଭାଇ ଆସ। ନା ନା। ସୋ ଗାଇଜ୍, ଇଏ ଆମ ସିଦ୍ଧାର୍ଥ ଭାଇ, ଆମ ରୁମମେଟ୍। ଆଉ ସିଦ୍ଧାର୍ଥ ଭାଇ, କ୍ୟାମେରା ଦେଇକି କିଛି ଟିକେ କହିବ ଆମ ଚ୍ୟାନେଲ ପାଇଁ।
କଣ କହିବି ଆଉ, ପିଲାର ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ଏବଂ ବେଲ୍ ଆଇକନ୍ ଦବେଇ
ଦବେଇ ଦେବେ, ପୁରା ଦବେଇକି ପୁରା ମାନେ କଣା କରିଦେବେ। ଏଠି ଅଛି ଗଜା, କାକରା ଆଉ ମାଲପୁଆ ବି ଥିଲା। ଆଉ ଏଟା ହଉଛି ଗୁଲୁଗୁଲା। ଗୁଲୁଗୁଲା ତା ମୁହଁଟା, ଏ ରିଲେସର ମୁହଁଟା ପୁରା ଡିଟୋ ଗୁଲୁଗୁଲା ଭଳିଆ ହେଇଛି। ଦେଖିଲି ତ ମୁହଁଟା ବି ଗୁଲୁଗୁଲା ମୁହଁଟା। ସୋ ଏବେ ଚିକେନ ଆଣିବା ପାଇଁ ଆସିଛୁ। ଆଉ ମୁଁ, ରିଲେସ୍ ଆଉ ଏଇଟା ହଉଛି ଅବିନାଶ ଭାଇ, ଆମେ ତିନି ଜଣ ଆସିଛୁ। ଅବିନାଶ ଭାଇ, କଣ କ୍ୟାମେରା କଣ ନେଇକି ହସି ଦଉଛ? ଓ କଣ ବଦନ! ଅବିନାଶ ଭାଇ, ଅନାଅ। ଅବିନାଶ ଭାଇ, ଅବିନାଶ ଭାଇ, କ୍ୟାମେରା ଦେଖି ଅବିନାଶ ଭାଇ ମାସ୍କ ଲଗେଇ ଦଉଛନ୍ତି। ଆଉ ହଁ, ଥକିକି ଆସିଛ ଆଉ।
12:30 ବାଜିଲାଣି ଆଉ ସେତେବେଳେ ତ ଆମେ ଚିକେନ୍ ନେଇକି ପଳେଇ ଆସିଲୁ। ଆଉ ଏବେ ରୋଷେଇ ଚାଲିଛି, ଆମ ସିଦ୍ଧାର୍ଥ ଭାଇ ଯିଏ ରୋଷେଇ କରୁଛନ୍ତି। ଆଉ ଦେଖିବା, ରୋଷେଇ କରିବା ଆଉ। ଆଣ୍ଡ ଗାଇଜ୍, ଆମ ଭାତ ଆଉ ଚିକେନ୍ ଆସିଯାଇଛି ଆଉ ଆମ ଖାଇବୁ। ଆଉ ଖାଇକିନା ତ ବ୍ଲଗ୍ କରି ହେବନି, ଖାଇସାରିକି ବ୍ଲଗ୍ କରିବା ଆଉ।
6.5 hours later.
Time ହେଉଛି 6ଟା 17। ଆଉ ମୁଁ ଖାଇସାରିକି ତ ଶୋଇପଡ଼ିଲି, ବ୍ଲଗ୍ ଆଉ କ'ଣ କଣ୍ଟିନ୍ୟୁ କରିବି? ଆଉ ଇଭିନିଂ ବି ହେଇଗଲାଣି। ବାହାର ପଟ ଦେଖିବା ଇଭିନିଂ। ବାପରେ, ପୁରା ଅନ୍ଧାର ହେଇଯାଇଛି। ଆଉ କ'ଣ ବ୍ଲଗ୍ କରିବା ଏବେ? ମୁଁ ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି। ଆଣ୍ଡ ବ୍ଲଗ୍ଟା ଯଦି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। Show bye guys.